ଅତି ନିର୍ମମ ଭାବେ ହତ୍ୟା କଲେ। ପଥରରେ ଛେଚି ଛେଚି ମୁହଁକୁ ଛେତରା କଲେ। ଏତିକିରେ ମନ ଶାନ୍ତି ହେଲାନି ଯେ ବେକରେ ବାନ୍ଧିଲେ ପଥର, ଆଉ ପାଣିରେ କାଳେ ଭାସିଯିବେ ବୋଲି ପଥର ବେକରେ ବାନ୍ଧି ପୋଖରୀକୁ ଫିଙ୍ଗିଲେ, ଯାହାଫଳରେ ପାଣି ଭିତରେ ବୁଡ଼ି ରହିଲା ମୃତଦେହ। ଗତକାଲି ରାତିରୁ ଘରୁ ବାହାରି ଆସିଥିଲେ, ହେଲେ ଆଉ ସ୍ତ୍ରୀ ପାଖକୁ ଫେରିଲେନି। ପରିବାର ଲୋକେ ଅନେକ ଖୋଜାଖୋଜି କରିଥିଲେ, ହେଲେ ତାଙ୍କର କୌଣସି ସନ୍ଧାନ ପାଇନଥିଲେ। ହେଲେ ଆଜି ସକାଳୁ ସକାଳୁ ମୃତଦେହ ମିଳିଥିଲା ପୋଖରୀରେ। ପୋଖରୀରେ ଶୌଚ ହେଉଥିବା ସମୟରେ ହିଁ କେହି ତାଙ୍କୁ ଦେଖି ପରିବାର ଲୋକଙ୍କୁ ଜଣାଇଥିଲେ, ଆଉ ସଙ୍ଗେ ସଙ୍ଗେ ପୋଲିସକୁ ମଧ୍ୟ ଖବର ଦିଆଯାଇଥିଲା। ପଙ୍କଜ ବେହେରା ଗତକାଲି ରାତିରେ କୌଣସି କାମରେ ଘରୁ ବାହାରିଥିଲେ, ହେଲେ ଆଉ ଘରକୁ ପହଞ୍ଚି ପାରିଲେନି। ବେକରେ ପଥର ବାନ୍ଧି ହତ୍ୟା କରି ଫିଙ୍ଗିଦେଲେ ପୋଖରୀକୁ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ବଡ଼ହୀରା ଗ୍ରାମର ପଙ୍କଜ ବେହେରା, ଯାହାଙ୍କର ବୟସ 32 ବର୍ଷ, ବୁଧବାର ରାତି ସମୟରେ ହିଁ ଗାଧୋଇବା ପାଇଁ ବଡ଼ହୀରା ଗାଁ ପୋଖରୀକୁ ଯାଇଥିଲେ। ହେଲେ କିଏ ବା ଜାଣିଥିଲା ଗାଁ ପୋଖରୀକୁ ଗାଧୋଇ ଯିବା ତାଙ୍କ ଜୀବନର ଶେଷ ଦିନ ହୋଇଯିବ ବୋଲି। ଗାଧୋଇବାକୁ ଯାଇଥିବା ସମୟରେ ପଙ୍କଜଙ୍କ ଉପରେ ରଖିଥିଲେ ରାଗ, ଆଉ ଗାଧୋଉଥିବା ସମୟରେ ହିଁ ପଙ୍କଜକୁ ଏତେ ନିର୍ଦ୍ଦୟ ହୋଇଗଲେ ଯେ ହତ୍ୟା କଲା ପରେ ବେକରେ ବାନ୍ଧିଲେ ପଥର। ତେବେ ଗତକାଲି ଦିନରେ ଗାଧୋଇବାକୁ ଯାଇଥିଲେ ପଙ୍କଜ, ହେଲେ ସ୍ତ୍ରୀ କହୁଛନ୍ତି ଘରୁ ବାହାରି ଆସିଲେ ଯେ ଆଉ ଘରକୁ ଫେରିଲେନି। ମୃତ ପଙ୍କଜ ବେହେରା ଆଜି ସନ୍ତାବନ୍ଧ ଗାଁ ନିକଟ ଥିବା ଏକ ପୋଖରୀ ଭିତରେ ପଙ୍କଜଙ୍କ ହତ୍ୟା କରି ଫିଙ୍ଗି ଦେଇଥିବା ଖବର ପାଇଥିଲେ, ଯାହାକୁ ଦେଖି ଏ ସ୍ତ୍ରୀଟି ନିଜର କୋହକୁ ସମ୍ଭାଳି ପାରୁନି। ମଥାର ସିନ୍ଦୁର ସବୁଦିନ ପାଇଁ ଲିଭିଗଲା। କେହି ତାଙ୍କୁ ଅତି ବିଭତ୍ସ ଭାବେ ହତ୍ୟା କରି ଫିଙ୍ଗିଛନ୍ତି ବୋଲି ଅଭିଯୋଗ କରିଛନ୍ତି ମୃତକଙ୍କ ସ୍ତ୍ରୀ।
କାଲି ସେଇ 10ଟା, ଏଇ 12ଟାରୁ ଖୋଜୁ ଖୋଜୁ ରାତି 8ଟା ଯାକ ପାଇଲୁନି।
ତାପରେ ଥାନାରେ କ'ଣ ଅଭିଯୋଗ ଦେଇଥିଲେ ନା କ'ଣ? କିଛି ଅଭିଯୋଗ ଦେଇନଥିଲେ। ଖୋଜାଖୋଜି କରିଥିଲେ ସବୁଆଡ଼େ, କିନ୍ତୁ ତାର କୌଣସି ପତ୍ତା ମିଳିନଥିଲା। ଆଜି କେତେବେଳେ ଜାଣିଲେ?
7ଟା ବେଳକୁ।
7ଟା ବେଳେ ଜାଣିଲେ। କାହା ଉପରେ ସନ୍ଦେହ କରୁଛନ୍ତି? ଆପଣଙ୍କ ସ୍ୱାମୀକୁ ହତ୍ୟା କରାଯାଇଛି ନା କ'ଣ ସନ୍ଦେହ କରୁନାହାନ୍ତି କାହାକୁ? କ'ଣ ଚାହୁଁଛନ୍ତି ଏବେ ଆପଣ?
କୁକୁର ଆଣିକିନା ଆଗ ତଦନ୍ତ ଆସାମୀକୁ ଧର, ଡେଡ୍ ବଡି ଉଠଉ, ନହେଲେ ଉଠେଇ ଦେବିନି ଆଡ଼ୁ।
ତେବେ ପଙ୍କଜ ବେହେରାଙ୍କ ସ୍ତ୍ରୀ ମୋନାଲିସା ବେହେରା ଆଜି ସକାଳୁ ସକାଳୁ ଖବର ପାଇଥିଲେ ଯେ ତାଙ୍କ ସ୍ୱାମୀ ପଙ୍କଜ ବେହେରାଙ୍କ ଶବ ଗାଁ ନିକଟ ପୋଖରୀରେ ଭାସୁଥିବାର ଖବର ପାଇ ସଙ୍ଗେ ସଙ୍ଗେ ମୃତକଙ୍କ ସ୍ତ୍ରୀ ଏବଂ ତାଙ୍କ ଭିଣେଇ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି। ସେ କହିଛନ୍ତି ଯେ ମୋ ସ୍ୱାମୀ ଗତକାଲି ଘରୁ ବାହାରିଥିଲେ ଆଉ ଚାଲି ଚାଲି ବଡ଼ହୀରା ଗାଁ ପୋଖରୀକୁ ଗାଧୋଇବା ପାଇଁ ଯାଉଛି ବୋଲି କହିଥିଲେ, କିନ୍ତୁ ଏହାପରେ ବଡ଼ ଆଶ୍ଚର୍ଯ୍ୟ କଲା ଭଳି ଦୃଶ୍ୟ ଦେଖିବାକୁ ମିଳିଛି। ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ମୃତ ପଙ୍କଜ ବେହେରାଙ୍କ ସ୍ତ୍ରୀ ମୋନାଲିସା ବେହେରା। ପଙ୍କଜ ବେହେରାଙ୍କୁ ହତ୍ୟା କରିବା ସହିତ ପଙ୍କଜ ବେହେରାଙ୍କ ବେକରେ ଏକ କପଡ଼ା ଗାମୁଛାରେ କିଛି ପଥର ବାନ୍ଧି ମୃତ ପଙ୍କଜ ବେହେରାଙ୍କ ବେକରେ ବାନ୍ଧି ଫିଙ୍ଗିଥିଲେ। ପୋଖରୀ ଭିତରେ ପଙ୍କଜ ବେହେରାଙ୍କ ମୃତ ଶରୀର ଭାସୁଥିବା ବେଳେ ସେହି ପୋଖରୀ ପାଣି ନିକଟରେ ଏକ ସାଇକେଲ ପଡ଼ିଥିବା ନେଇ ହତ୍ୟା ଉପରେ ସନ୍ଦେହ କରୁଛି ପୋଲିସ।
ସେ କାଲି 10ଟା ବେଳୁ ବନ୍ଧକୁ ଗାଧୋଇ ଆସିଥିଲେ। ଚାଲି ଚାଲି ଆସିଥିଲେ ମୋତେ କହିଲେ। କହିଲା ପରେ 12ଟା 1 ପରେ ନ ପାଇବାରୁ ମୋତେ ଡାକିଲେ, ମୁଇଁ ବି ଖୋଜି ଆସିଲି ଆଡ଼େ। ଚାଙ୍ଗୁଡ଼ିଆ, କାକୁଡ଼ିଆ, ବାଲିପଟା, ଡେରେଙ୍ଗ ସବୁ ଖୋଜାଖୋଜି କଲି। ଆଜି ଚାଙ୍ଗୁଡ଼ିଆ ଲୋକ ଫୋନ୍ କରି ଆମ ଗାଁ ଲୋକ ବି କହିଛି। ସିଆଡ଼ୁ ମୋତେ ଜଣେ, ଆମେ କାଲି ଖୋଜୁଥିଲୁ, ସିଆଡ଼ୁ ମୋତେ କହିଲେ ଆଉ ଜଣେ ଭାସୁଛି, ଯୋଉ ଦେଖିବୁ ତମ ଲୋକ ନା କ'ଣ।
ତେବେ ମୃତକଙ୍କ ସ୍ତ୍ରୀ ମୋନାଲିସା ବୟାନ ଦେଉଛନ୍ତି ଯେ ଏ ସାଇକେଲ ମୋ ସ୍ୱାମୀଙ୍କର ନୁହେଁ। ମୋ ସ୍ୱାମୀ ଚାଲି ଚାଲି ପୋଖରୀକୁ ଗାଧୋଇବାକୁ ଆସିଥିଲେ। ସେ ସାଇକେଲ କେଉଁଠୁ ଆସିଲା? କେମିତି ପୋଖରୀ କୂଳରେ ପଡ଼ି ରହିଛି? ମୋ ସ୍ୱାମୀକୁ ହତ୍ୟା କଲା ପରେ ସାଇକେଲକୁ ଛାଡ଼ି ତରବରିଆ ଭାବେ ଦୌଡ଼ି ପଳାଇଛି। ବିଭତ୍ସ ଭାବେ ହତ୍ୟା କଲା ପରେ ପୋଖରୀ ପାଣିରେ ଫିଙ୍ଗି ଦେଇଥିବା ଅଭିଯୋଗ ଆଣିଛନ୍ତି। ଘଟଣାସ୍ଥଳରେ ସ୍ଥାନୀୟ କଣିହାଁ ଥାନା ଆଇଆଇସି, ଡିଏସ୍ପି ପହଞ୍ଚି ହତ୍ୟାର ତଦନ୍ତ କରୁଥିବା ବେଳେ ମୃତ ପଙ୍କଜ ବେହେରାଙ୍କ ଶବକୁ ଜବତ କରି ତାଳଚେର ମଣ୍ଡାପାଳ ମେଡିକାଲ ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିବା ସୂଚନା ମିଳିଛି। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକରୁ କଲ୍ୟାଣ ପ୍ରସନ୍ନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।